ଏଠି ଦଳ ସହିତ ବଳର ଲଢ଼େଇ ହେଉଛି, ଦଳ ସହିତ ଲୋକଙ୍କର ଲଢ଼େଇ ହେଉଛି। ଲୋକଙ୍କୁ ଆଜି ଯିଏ ଦଳ ଦଳ ହେଇକି ଲୋକଙ୍କୁ ଆଜି ଠକିଛନ୍ତି, ନିଆଳିର ଲୋକଙ୍କୁ ଆଜି ମେଣ୍ଢା କରିଦେଇଛନ୍ତି ଦଳ ଦଳ କରିକିରି। ଲୋକ ଆଉ ମେଣ୍ଢା ହେବେ ନାହିଁ। ଲୋକ ବିଚାର କଲେଣି, ଦଳ ଦରକାର ନାହିଁ, ଆମର ଲୋକ ବଳ ଦରକାର, ନେତା ଦରକାର, ନେତୃତ୍ୱ ଦରକାର। ତେଣୁ ଆଜି ଲୋକ ଦଳକୁ ଦେଖୁନାହାନ୍ତି, ନେତୃତ୍ୱକୁ ଦେଖୁଛନ୍ତି ଏବଂ ତା ବିକାଶକୁ ଦେଖୁଛନ୍ତି। ନିଶ୍ଚିନ୍ତ ଭାବରେ ଦଳ ଏଠି କାମ କରିବନି। ଆଉ କ'ଣ ବିକାଶ ହେଇଛି ଏଠି? ଯଦି ଯୋଜନାଟା ଯଦି ମାଆଟେ ଖୋଜୁଛି ଆଜି ପ୍ରଧାନମନ୍ତ୍ରୀ ଯୋଜନା, ସେ 30,000 ଟଙ୍କା ନଦେଲେ ତା ଘର ଯଦି ଭାଙ୍ଗି ଯାଇଥାଉ ତା ପାଇବନି। ଯଦି ଭତ୍ତାଟେ 70-80 ବର୍ଷ ହେଇଛି, ଯଦି ସେ ଦଳର କଥା କହିବନି କେଉଁ ଦଳର ବୋଲି, ସେ ଭତ୍ତାଟେ ପାଇବନି। କ'ଣ ଏଠି ବିକାଶ ହେଇଛି? ଏଠି କିଛି ନାହିଁ। ଶିକ୍ଷକ ଯଦି ଦେଖିବ, ଶିକ୍ଷକ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ମେଡ଼ିକାଲରେ ଶିକ୍ଷକ ମାନେ ଡାକ୍ତର ନାହାନ୍ତି। ଏଠି କ'ଣ ଅଛି? ପୋଲିସ ଷ୍ଟେସନରେ, ଥାନାରେ ଅଧିକା ସଂଖ୍ୟା ପୋଲିସ ରହୁନାହାନ୍ତି। ଏଠି ଫାଣ୍ଡିରେ ଆବଶ୍ୟକ ରହିଛି, ଥାନାରେ ଆବଶ୍ୟକ ରହିଛି, ଏଠି କେହି ତା ପାଇଁ ସ୍ୱର ଉଠାଉନାହାନ୍ତି। ଖେଳାଳିମାନଙ୍କ ପାଇଁ ମଧ୍ୟ କୌଣସି ଏଠି କିଛି ନାହିଁ। ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସଂସ୍କୃତି, କଳା ସଂସ୍କୃତି ପ୍ରଚାର ପାଇଁ କୌଣସି କିଛି ନାହିଁ। ଦୀର୍ଘ ଦିନର ସମସ୍ୟା ଦେଖୁଛୁ, 75 ବର୍ଷ ମାଟି କାଦୁଅ ଦେଖୁଛୁ, 75 ବର୍ଷ ହେଇଗଲା ବିକାଶ ବିକାଶ ହେଉଛି। ମୋ ପୁଅଟି ଯାଉଛି, ମୋ ଭାଇଟି ଯାଉଛି ଦାଦନ ଖଟିବାକୁ, ମୋ ଭାଇଟି ଯାଉଛି କଟକ, ଭୁବନେଶ୍ୱର କେଉଁଠି ଛୋଟ ଛୋଟ ଫ୍ୟାକ୍ଟ୍ରି ଖୋଜୁଛି, ମୋ ଭାଇଟି ଯାଉଛି ଗୁଜୁରାଟ ଯାଉଛି, ଆନ୍ଧ୍ରା ଯାଉଛି କାମ କରିବା ପାଇଁ। ଆଜି ଯଦି ବେପାରୀ ଭାଇଟା ଦେଖିବେ, ଆଜି ଶୀତଳ ଭଣ୍ଡାର ନାହିଁ, ଶାଗ ମୁଗ ଭଳିଆ ତା କରାହେଉଛି। ଆଜି ଚାଷୀ ଦେଖିବେ, ତା ବିଲକୁ ପାଣି ନାହିଁ, ବର୍ଷାକୁ ଅନଉଛି। କେଉଁ ଜାଗାରେ ଦେଖିବେ ପଞ୍ଚାୟତରେ ଆଜି ପିଲାମାନେ ଶିକ୍ଷିତ ପିଲା ଅଛନ୍ତି, ଗୋଟେ ଲାଇବ୍ରେରୀଟେ ଅଛି ପାଠ ପଢ଼ିବା ପାଇଁ, ଗୋଟେ ବସିକିରି କେଉଁଠି ଦେଶ ବିଦେଶର କଥା ଶୁଣିବା ଗୋଟେ ଲାଇବ୍ରେରୀ କେତେ ଅଛି? କିଛି ନାହିଁ, ନାହିଁ ନାହିଁରେ ନିଆଳି। ଆଉ ଏଇ ନାହିଁକୁ ଯେତେବେଳେ ନିଜ ହୃଦୟଙ୍ଗମ କରିଛି, ଲଢ଼େଇ କରିଛି, ଦୀର୍ଘ ଦିନର ପାଣି କାଦୁଅରେ ବସି ଲଢ଼େଇ କରିଛି, ଆଜି ତାହାକୁ ମୋ ଭାଇମାନଙ୍କ ପାଖକୁ ଯାଉଛି, ବୁଦ୍ଧିଜୀବୀମାନଙ୍କ ପାଖକୁ ଯାଉଛି, କହୁଛି 25 ବର୍ଷ 15 ବର୍ଷ ଭିତରେ ମୁଁ କ'ଣ କରିଛି ଏବଂ ଲଢ଼ି ଲଢ଼ି କରିଛି। କହୁଛି ବିଧାୟକ ହେଇନାହିଁ, ଲୋକପ୍ରତିନିଧି ହେଇନାହିଁ, ମୁଁ ଲଢ଼ିକିରି ରାସ୍ତା ତିଆରି କରିଛି, ଲଢ଼ିକିରି ମେଡ଼ିକାଲ କରିଛି, ଲଢ଼ିକିରି ସ୍କୁଲ କରିଛି। ଆଜି ସେଇ ଲଢ଼ିବାକୁ ଆଉ ଟିକେ ସହଜ କରିବା ପାଇଁ ମୋତେ ନିର୍ବାଚିତ କରନ୍ତୁ, ସେ ବିଧାନସଭାକୁ ପଠାନ୍ତୁ। ଲୋକ ପରିବର୍ତ୍ତନ ଚାହୁଁଥିଲେ ଏବଂ ପରିବର୍ତ୍ତନ କେଉଁ ନେତାଟାକୁ ସେ ବାଛିବା ପାଇଁ ସୁଯୋଗ ଖୋଜୁଥିଲେ। ଆଜି ଯେତେବେଳେ ତାଙ୍କ ପୁଅଟି ତାଙ୍କ ପାଖକୁ ଆସିଛି, ଦୀର୍ଘ ଦିନର ଲଢ଼େଇ ସେ ଦେଖିଛନ୍ତି ଏବଂ ସେ ଖୋଜୁଥିଲେ, ଆଜି ସେ ସୁଯୋଗ ତାଙ୍କ ପାଖରେ ପହଞ୍ଚିଛି ଏବଂ ସେ ସୁଯୋଗ ହାତଛଡ଼ା କରିବେନି ବୋଲି କହୁଛନ୍ତି। ଆଉ ନିଆଳିରେ ଯେଉଁ ପରିବର୍ତ୍ତନ କଥା କହୁଛନ୍ତି, ନିଶ୍ଚିନ୍ତ ଭାବରେ ସେ କହିଲେ ଆମ ପୁଅ ଅଭିମନ୍ୟୁ ମଲ୍ଲିକ, ତାଙ୍କର ବେଲୁନ ଚିହ୍ନ 7 ନମ୍ବରରେ ଅଛି, ସିରିଏଲରେ ଅଛି, ଆମେ ସେଇଠି ବଟମ୍ ମାରିବୁ ଆଉ ନିଆଳିର ବିକାଶକୁ ଆଣିବୁ, ଆମର ଯେଉଁ ଦୀର୍ଘ ଦିନର ଯେଉଁ ଅପେକ୍ଷା ଥିଲା ତାର ଅନ୍ତ ଘଟେଇବୁ।
କ'ଣ କ'ଣ ମୁଦ୍ଦା ନେଇ ଆପଣ ନିର୍ବାଚନକୁ ଓହ୍ଲେଇଛନ୍ତି?
ମୁଁ 10ଟି ଗ୍ୟାରେଣ୍ଟି ଦେଇଛି, ମୁଦ୍ଦା ନୁହେଁ। ଅଭିମନ୍ୟୁ ମଲ୍ଲିକ ତାଙ୍କୁ ଜିତେଇଲା ପରେ ଅଭିମନ୍ୟୁ ମଲ୍ଲିକ ତାଙ୍କ ପାଇଁ କ'ଣ କରିବ? ତ ବିଧାୟକ ଫଣ୍ଡରେ ଯେଉଁ ଟଙ୍କା ବର୍ଷକୁ 5 କୋଟି ଏବଂ 5 ବର୍ଷକୁ 25 କୋଟି, ଯେଉଁ ପ୍ରକାର ସମସ୍ୟା ମୋର ନିଆଳିରେ ରହିଛି, ଆଜି ଶୀତଳ ଭଣ୍ଡାର ଚାଷୀ ପାଇଁ ଶୀତଳ ଭଣ୍ଡାର ନାହିଁ, ସେ ବିଧାୟକ ପାଣ୍ଠିରୁ ହେବ। ଆଜି ମୋ ପିଲା ଦେଖିବେ କଲେଜ ମାନେ ସବୁ ଅଛି, କଲେଜ ସବୁ ରହିଛି, ସରକାରୀ କଲେଜ ରହିଛି, ଉଚ୍ଚଶିକ୍ଷା ପାଇଁ ସେମାନେ ନାଁ ଲେଖାରୁ ବଞ୍ଚିତ ରହୁଛନ୍ତି, ସିଏ ମଧ୍ୟ ବିଧାୟକ ପାଣ୍ଠିରୁ ଦିଆଯିବ। ତ ବିଧାୟକ ପାଣ୍ଠିରୁ ମଧ୍ୟ ଯେଉଁ ମହିଳା ଗ୍ରୁପ୍ ଅଛନ୍ତି, ଲକ୍ଷେ ଟଙ୍କା ଲେଖା ଦିଆଯିବ ତାଙ୍କୁ, ସେ ସ୍ୱାବଲମ୍ବୀ ହେବେ, ନିର୍ଭରଶୀଳ ହେବା ପାଇଁ ଦିଆଯିବ। ବିଭିନ୍ନ ରହିଛି, 10ଟି ଗ୍ୟାରେଣ୍ଟି ଆମେ ରଖିଛୁ। ଆଉ ସେ 10ଟି ଗ୍ୟାରେଣ୍ଟି ଲୋକଙ୍କୁ ପ୍ରଭାବିତ କରିଛି। କେହି ଲୋକ ମୋ ମା ଭଉଣୀ ଯେଉଁ ସରକାରୀ ଯୋଜନା ଅଛି, ତାଙ୍କ ମୁଣ୍ଡ ଉପରୁ ଛାତ, ତାଙ୍କୁ ଭତ୍ତା, କେହି ଲାଞ୍ଚଟିଏ ନେଇପାରିବେନି। ଏବଂ ବିଡ଼ିଓ ଏଠି ଅଫିସରେ ବସି ରାଜୁତି କରିବନି। ବିଡ଼ିଓ ମୋର ଯାହା ପାଇଁ ଆସିଛି, ସେବା ପାଇଁ ଆସିଛି। ବିଡ଼ିଓ ମୋ ଗାଁ ଗାଁକୁ ଯିବେ, ଗାଁରେ ବସିବେ, ବିଡ଼ିଓ ଗାଁରେ ବସିବେ, ପଞ୍ଚାୟତରେ ବସିବେ, ଲୋକଙ୍କୁ ସେବା କରିବେ। ସେ ଗ୍ୟାରେଣ୍ଟି ଅଭିମନ୍ୟୁ ମଲ୍ଲିକ ଦେଉଛି। ଅଞ୍ଚଳବାସୀକୁ ଅନୁରୋଧ କରିବି, ସେମାନଙ୍କ ବିଚାର ପରିବର୍ତ୍ତନ ଆଣନ୍ତୁ। ନିଶ୍ଚିନ୍ତ ଭାବରେ ସ୍ୱାଧୀନ ପ୍ରାର୍ଥୀ ଭାବିକିରି ତାଙ୍କ ପୁଅ ଭୋଟରୁ ବଞ୍ଚିତ କରନ୍ତୁ ନାହିଁ, ସ୍ୱାଧୀନ ପ୍ରାର୍ଥୀ ଭାବି ଦିଅନ୍ତୁନି। ତାଙ୍କ ପୁଅ ତାଙ୍କ ପାଖରେ ଛିଡ଼ା ହେଇଛି, ତାଙ୍କ ପାଖରେ ବିକାଶ ଛିଡ଼ା ହେଇଛି, ତାଙ୍କ ପାଖରେ ସଂଗ୍ରାମ ଠିଆ ହେଇଛି, ଆଗାମୀ ଦିନର ଭବିଷ୍ୟତ ଛିଡ଼ା ହେଇଛି। ନିଶ୍ଚିନ୍ତ ବଟମ ଚିପନ୍ତୁ, ନିଆଳିରେ ପରିବର୍ତ୍ତନ ଆଣନ୍ତୁ, ବେଲୁନ ଚିହ୍ନରେ ଭୋଟ ଦିଅନ୍ତୁ, ନିଶ୍ଚିନ୍ତ ଜୟଯୁକ୍ତ କରନ୍ତୁ। ଏ ନିଆଳିରେ ନିଶ୍ଚିନ୍ତ ନୂତନ ସୂର୍ଯ୍ୟ ଉଦୟ ହେବ, ବିକାଶ ଉଦୟ ହେବ।